ସରକାରୀ ଚାକିରି କିଏ ବା ନ ଚାହେଁ? ଆପଣ ବି ଯଦି ପାଠ ପଢ଼ି କୌଣସି ସରକାରୀ ଚାକିରିର ଅପେକ୍ଷାରେ ଅଛନ୍ତି ଆଉ ଏଥିପାଇଁ ରାତିଦିନ ପରିଶ୍ରମ କରୁଛନ୍ତି, ତେବେ ଏହି ସୁଯୋଗ ଆପଣଙ୍କ ପାଇଁ। ଦିଲ୍ଲୀ ବିକାଶ ପ୍ରାଧିକରଣ ବା ଡିଡିଏ ଗ୍ରୁପ୍ ଏ, ବି ଏବଂ ସି ପଦବୀ ପାଇଁ 1700ରୁ ଅଧିକ ପଦବୀ ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ junior engineer, assistant executive engineer, stenographer ଏବଂ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ସହିତ ମୋଟ 1732 ପଦବୀ ପୂରଣ କରାଯିବ। ତେବେ ଏଥିମଧ୍ୟରୁ ସାଧାରଣ ବର୍ଗଙ୍କ ପାଇଁ 796 ପଦବୀ ଥିବାବେଳେ ଇଡବ୍ଲ୍ୟୁଏସ୍ଙ୍କ ପାଇଁ 173, ଏସ୍ସି ପାଇଁ 207, ଏସ୍ଟି ପାଇଁ 131 ଏବଂ ଓବିସି ପାଇଁ 452 ପଦବୀ ସଂରକ୍ଷିତ ଅଛି। ଆବେଦନ ପ୍ରକ୍ରିୟା ଚଳିତ ବର୍ଷ 6 ଅକ୍ଟୋବରରୁ ଆରମ୍ଭ ହେବ ଏବଂ 5 ନଭେମ୍ବରରେ ଶେଷ ହେବ। ଏନେଇ ଚୟନ ପରୀକ୍ଷା ଡିସେମ୍ବର 2025ରୁ ଜାନୁଆରୀ 2026 ମଧ୍ୟରେ ହେବାର ସମ୍ଭାବନା ରହିଛି। ଡିଡିଏ ନିଯୁକ୍ତି ପାଇଁ ଶିକ୍ଷାଗତ ଯୋଗ୍ୟତା ପଦବୀ ଅନୁସାରେ ଭିନ୍ନ ଭିନ୍ନ ରହିଛି। ତେବେ ଦଶମ ଶ୍ରେଣୀଠାରୁ ଆରମ୍ଭ କରି ମାଷ୍ଟର ଡିଗ୍ରୀ ଥିବା ପ୍ରାର୍ଥୀମାନେ ଏନେଇ ଆବେଦନ କରିପାରିବେ। ବୟସ କଥା ଦେଖିଲେ 18ରୁ 40 ବର୍ଷ ବୟସର ପ୍ରାର୍ଥୀମାନେ ଆବେଦନ କରିବାକୁ ଯୋଗ୍ୟ ହେବେ। ଏହାର ଆବେଦନ ଶୁଳ୍କ ସାଧାରଣ ବର୍ଗ, ଓବିସି, ଇଡବ୍ଲ୍ୟୁଏସ୍ ପାଇଁ 2500 ଟଙ୍କା ରହିଥିବା ବେଳେ ଏସ୍ସି, ଏସ୍ଟି ଏବଂ ଦିବ୍ୟାଙ୍ଗ ପାଇଁ 1500 ଟଙ୍କା ରହିଛି। ଏନେଇ କିଛି ପଦବୀ ପାଇଁ କମ୍ପ୍ୟୁଟର ଆଧାରିତ ପରୀକ୍ଷା, କିଛି ଦକ୍ଷତାମୂଳକ ଟେଷ୍ଟ ଆଉ ଟାଇପିଂ ଟେଷ୍ଟ ରଖାଯାଇଥିବା ବେଳେ କିଛି ପଦବୀ ସିଧାସଳଖ ଯୋଗ୍ୟତା ଅନୁସାରେ ହେବ। ଚୟନ ପ୍ରାର୍ଥୀଙ୍କୁ ସପ୍ତମ ବେତନ କମିଶନ ଅଧୀନରେ ପଦବୀ ଅନୁଯାୟୀ ଲେଭଲ 1ରୁ ଲେଭଲ 11 ପର୍ଯ୍ୟନ୍ତ ଦରମା ମିଳିବ, ଯାହା ସର୍ବନିମ୍ନ ମାସିକ ଦରମା ପାଖାପାଖି 18,000 ହୋଇଥିବା ବେଳେ ସର୍ବାଧିକ ପାଖାପାଖି 2.5 ଲକ୍ଷ ରହିଛି। ଯୋଗ୍ୟ ଏବଂ ଆଗ୍ରହୀ ପ୍ରାର୍ଥୀମାନେ ଡିଡିଏର ଅଫିସିଆଲ ୱେବସାଇଟ୍ dda.gov.inକୁ ଯାଇ ଆବେଦନ କରିପାରିବେ। ଆପଣ ଏଠାରେ ଏହାର ଅଫିସିଆଲ ବିଜ୍ଞପ୍ତି ମଧ୍ୟ ଦେଖିପାରିବେ। ଏଠାରେ ଏହି ନିଯୁକ୍ତି ନେଇ ସବିଶେଷ ତଥ୍ୟ ପାଇପାରିବେ। Bureau report, OTV.